ନମସ୍ତେ। ମନ୍ତ୍ର ଉଚ୍ଚାରଣ।
ଭାଇ ନମସ୍କାର।
ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଵିଦ୍ୟାର୍ଥୀ ଜୀଵନ ନିର୍ମାଣ ଯୋଜନା ଅନ୍ତର୍ଗତ କକ୍ଷ ସଂଖ୍ୟା 49 କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଗତ କକ୍ଷରେ ଆମେ ବହୁତ ଭଲ ଭାବରେ ଜାଣିଥିଲେ କିଭଳି ଭାବରେ ଆଉ ଉଚ୍ଚାରଣକୁ ମଧ୍ୟ ଶିଖିଥିଲେ। ତ ବର୍ତ୍ତମାନ ଏଇ ସପ୍ତାହ ମଧ୍ୟରେ ତୁମେ କଣ ଅଭ୍ୟାସ କରିଛ ତାକୁ ରଖିବ। କିଏ କିଏ ରଖିବାକୁ ଚାହୁଁଛ? ହଁ, ଆର କୋଉଟା?
ଭାଇ, ମୁଁ ଶୟନକାଳିକ ମନ୍ତ୍ରର ତିନୋଟି ମନ୍ତ୍ର କହିପାରିବି।
ଠିକ ଅଛି, ଶୟନକାଳିକ ମନ୍ତ୍ର ଆରମ୍ଭ କର।
ॐ यजाग्रतो दूरमुदैति दैवं ततो सुप्तस्य तिथो वैति दूरङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्माण्यपशो मनीषिणो यज्ञे प्रवृत्ति विदधेषु धीरः यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु।
ଆଚାର୍ଯ୍ୟ ନମସ୍ତେ।
ॐ यत्र ज्ञानमुत चेतो दृष्टिश्च यज्योतिरन्तर्कृतं प्रजासु यस्मान्नरिते किञ्चन कर्म क्रियते तन्मे मनः शिवसङ्कल्पमस्तु।
ଓ, ପ୍ରଥମ ମନ୍ତ୍ରଟାକୁ ଆଉଥରେ ପଢ, ଗୋଟେ ଜାଗାରେ ସେ ଭୁଲ ରହିଲା। ନମସ୍ତେ ମଧୁମିତା ମାତାଜୀ, ଗାୟତ୍ରୀ ମାତାଜୀ ନମସ୍ତେ। ପାଖରେ ନାତି ଅଛି ନା କଣ?
ନାତୁଣୀ ଭାଇ, ନାତୁଣୀ, ହଁ।
ନାତୁଣୀ। ନା କଣ ଆଜ୍ଞା?
ବର୍ଷେ 2 ମାସ।
ନାଟା?
ବୃନ୍ଦା ବିଦିଶା।
ଆଚ୍ଛା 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 ଆଚ୍ଛା, ବହୁତ ବଢିଆ।
ସେ ଏମିତି ଏଇ ଯୋଉ ଗ୍ରୁପ ଡିସ୍କସନ ବେଳେ ଇଏ ବେଳେ ଆସିକି ବସିବାକୁ ଚାହେଁ, ଘଣ୍ଟା ଘଣ୍ଟି କରେ ବୋଲି ମୁଁ ଆଣେନି।
ଆଚ୍ଛା ଆଚ୍ଛା, ଠିକ, ଭଲ। ଏମିତି ହିଁ ସଂସ୍କାର ରହିବ ପିଲାମାନଙ୍କ ଉପରେ। ବହୁତ ବଢିଆ।
ତାକୁ ଏଇଠି ଆଣିକି ବସେଇବା ପାଇଁ।
ହଁ, କାଇଁ ଆର ପ୍ରଥମ ମନ୍ତ୍ରଟାକୁ ଆଉଥରେ ପାଠ କର।
ॐ यजाग्रतो दूरमुदैति दैवं ततो सुप्तस्य तथो वैति दूराङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु।
ଓ, କୋଉଠି ଭୁଲ ରହିଲା ଅଙ୍କିତା?
ୟଜାଗ୍ରତୋ, ସେଠି ୟଜାଗ୍ରତୋ ପଢିଲା, ଦୂରମୁଦେଇ ତିଦେଇ, ସେଇଟା ତଡାକୁ ଦୀର୍ଘ କଲା, ଆଉ ତଦୁରେ ବି ଦଡାକୁ ଦୀର୍ଘ କଲା, ଆଉ ଦୂରଙ୍ଗମମ ଜ୍ୟୋତିଷାଙ୍ଗରେ ଜ୍ୟୋତି ନ କହିକି ଜ୍ୟୋତି କହିଲା।
ତଥୈବେତି ହଉନି, ତଥୌ ହେଇଯାଉଛି।
ହଁ, ତଥୌ ବୈତି କହିଲା।
ହଉ, ସେ ଅଭ୍ୟାସ କରି ଏଇ ଗୋଟିଏ ମନ୍ତ୍ରଟାରେ ଟିକେ ବିଶେଷ ଭୁଲ ରହିଲା। ହଁ, ଆର ୟଜାଗ୍ରତ ନାହିଁ, ୟଜାଗ୍ରତ, ୟଜା। ହଁ, ତୁମେ କଣ ପଢୁଛ? ୟଜାଗ୍ରତ ହେଲା। ଧୀରେ ଧୀରେ ଅଭ୍ୟାସ କରିବ ତ ଏସବୁ ଅଭ୍ୟାସ ଦ୍ଵାରା ହବ। ଠିକ, ବହୁତ ବଢିଆ। ତ ଋଷିକାନ୍ତ, କଣ ପାଖ ଆଖରେ ଗହଳି ଅଛି? ଋଷିକାନ୍ତ?
ନାହିଁ।
ଘର ଆଗରେ ଗହଳି ନାହିଁ? କଣ ବିଶ୍ଵ ପ୍ରସିଦ୍ଧ ଯାତ୍ରା ତମ ପାଖରେ ହଉଛି, ସାରା ବିଶ୍ୱରୁ ଲୋକ ତୁମ ଘର ଆଗ ଦେଇକି ଯାଉଛନ୍ତି, ତୁମ ଘର ଆଗରେ ଗହଳି ନାହିଁ? ହଉ, ତୁମେ କୋଉ ଟିକେ ସାଇଡ ସାଇଡ ରେ ରହୁଥିବ ନହେଲେ ଆଉ। ଠିକ ଅଛି। ଗାୟତ୍ରୀ ମାତାଜୀ, ଗହଳି ଅଛି?
ଆଜ୍ଞା। ପୁରା ଗହଳି। ପୁରା
ହେଲା ଆଉ।
ଆମ ଘରେ ଡେଲି କିଏ ନା କିଏ ଆସୁଛନ୍ତି।
ଠିକ। ତ ପିଲାମାନେ
ଏଇ ଋଷିକାନ୍ତ କି?
ଆଉ ଆଚ୍ଛା।
ଋଷିକାନ୍ତ ଘର ପୁରୀ କି?
ପୁରୀ, ପୁରୀ ତ କୋଉଠି?
ଆଚ୍ଛା।
ଅଠର କଣ ସେଇଟା, ଅଠର ନଳା ନା ଏମିତି କିଛି।
ଓ ଆଚ୍ଛା ଆଚ୍ଛା।
ଋଷିକାନ୍ତ, ତୁମ ଘର କୋଉଠି?
ବାଟମଙ୍ଗଳା।
ବାଟମଙ୍ଗଳା।
ମଙ୍ଗଳା।
ବାଟମଙ୍ଗଳା କେତେ ଦୂର ଆମ ମୁଖ୍ୟ ଜାଗାରୁ ପ୍ରାୟ?
ଆଜ୍ଞା, ବାଟମଙ୍ଗଳା ହେଲା ପୁରୀର ଏଣ୍ଟ୍ରି।
ଏଣ୍ଟ୍ରି ନାଇଁ କି? ଆଚ୍ଛା ଆଚ୍ଛା।
ଆମର ସେ ବଦ୍ରି ଭାଇଙ୍କ ପୁଅ କି ଋଷିକାନ୍ତ?
ନାଇଁ, ଇଏ ବଦ୍ରି ଭାଇଙ୍କ ସେ ଘର ପାଖରେ ହିଁ ରହୁଛନ୍ତି।
ଓହୋ, ଆଚ୍ଛା ଆଚ୍ଛା।
ସେ ପାଖାପାଖି ଆଉ ଏ ତିନି ଭାଇ ଆଉ ସେ ବଦ୍ରି ଭାଇଙ୍କ ପୁଅ ଆଉ ଏମିତି କେତେ ଜଣ ସେଇ ପାଖାପାଖି ଅଛନ୍ତି, ପ୍ରାୟ 4-5 ଜଣ ପିଲା।
ହଁ ହଁ।
ତ ସେ ଅଞ୍ଚଳରେ ଆଉ। ଠିକ।
ଆଚ୍ଛା।
ଏ ସେ ନାରାୟଣ କାହିଁକି ଆସୁନି? ଶ୍ରୀମନ ନାରାୟଣ, ଋଷିକାନ୍ତ, କଣ ତୁମେ ତାକୁ ଦେଖିବାକୁ ପାଉନ?
ଭାଇ, ମୁଁ କହିଛି, ଆସୁନାହାନ୍ତି।
ସିଏ ସେ ପାଖରେ ଅଛି ତ? ତାକୁ ମୁଁ ଯଜ୍ଞ କରିବା ସମୟରେ ବି ଦେଖୁନି। ମନେ ପକଉଥିଲି କହିବ, ନହେଲେ କଥା ହେବା ଟିକେ କେବେ। ଠିକ ଅଛି। ତାପରେ ଶୟନକାଳିକ ମନ୍ତ୍ର ଆଉ କିଏ ପଢିପାରିବ? ପ୍ରତିଭା, କଣ ଅଭ୍ୟାସ ହେଇଛି? ପ୍ରତିଭା କଣ ବାହାରିଲା ପାଟିରୁ? କଣ ତା ନା? ଆରାଧ୍ୟା। କଣ ଆରାଧ୍ୟା? ଆରେ ନା ଯାକ ଏପଟ ଏପଟ ସେ ଲେଖା ହଉଛି, ମନେ ପକେଇକିରି କହିଲା ବେଳକୁ ଟିକେ ଟିକେ ଏପଟ ସେପଟ ବେଳେ ବେଳେ ହେଇଯାଉଛି। ହଁ, ହଉ କହ ଆରାଧ୍ୟା, କୋଉଟା ପଢା ହେଇଛି? ସମୟ ହଉନି?
କିଛି ନାହିଁ।
ନାଇଁ, ସମୟ ହଉଛି। କଥା ହଉଛି କଣ ନା, ଆମ ଭିତରେ ଶୃଙ୍ଖଳା ନାହିଁ। ହେଲା, ସମୟ କେତେବେଳେ ହଉଛି? ଯଦି ଆମ ଜୀବନ ବ୍ୟବସ୍ଥିତ ଅଛି ତାହେଲେ ସମୟ ମିଳିବ, ନହେଲେ ମିଳିବ ନାହିଁ। ଆଉ ଜାଣିଥାଅ, ସବୁଠାରୁ ଶୃଙ୍ଖଳିତ ସମୟ ହଉଛି ଏଇ ପିଲାମାନଙ୍କ ବୟସ, ଛାତ୍ରଙ୍କ ବୟସ। କାହିଁକି? ଗୋଟେ ରେଗୁଲେଟେଡ ୱେରେ ଲାଇଫ ଯାଇଛି। 9ଟାରୁ 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗୋଟେ ସମୟ, ବା ତୁମର 7ଟାରୁ 2ଟା ପର୍ଯ୍ୟନ୍ତ ଗୋଟେ ସମୟ। ସବୁ ଗୋଟେ ସିରିଏଲ, ଗୋଟିଏ ଚକ୍ରବର୍ତ୍ତୀ ହିଁ ଗଲା ଭଳିଆ ଅଛି। ତୁମେ ଜାଣିଛ ୟା ପରେ କଣ ହବ, ତାପରେ କଣ ହବ, ତାପରେ କଣ ହବ। ସେତେବେଳେ ତୁମେ ବ୍ୟବସ୍ଥିତ କରିପାରିବ। କିନ୍ତୁ ଯେତେବେଳେ ଥରେ ତୁମେ ଗୋଟେ ଏଜ କୁ ପଳେଇ ଆସିବ, ଯେତେବେଳେ ଦାୟିତ୍ୱ ବଢିଯିବ, ସେତେବେଳେ ତା ପର ଷ୍ଟେପରେ ତୁମକୁ କଣ କରିବାକୁ ପଡିବ ତୁମେ ଜାଣିପାରିବନି। ବୁଝୁଛ ନା ନାଇଁ? ସେତେବେଳେ ଯେତେବେଳେ ବିଶୃଙ୍ଖଳିତ ହବା ପାଇଁ ତୁମେ ବାଧ୍ୟ ହବ, ସେତେ ଶୃଙ୍ଖଳିତ ହେଲେ ଯାଇକି ସେତେବେଳେ ଆମେ ଚଲେଇ ପାରିବା। ତ ଏ ସମୟରେ ଯଦି ନିଜକୁ ଠିକ ନ କରୁଛ ତୁମେ ମାନେ, ଆଗକୁ ଗଲେ ବହୁତ ପ୍ରକାରର କଷ୍ଟ ଆସିବ। ତେଣୁ ଏବେ କୁହାଯାଉଛି ସକାଳୁ ଉଠିବା ସମୟରେ ଅଧିକ ସମୟ ତ କୁହାଯାଉନି, 5 ମିନିଟ ଲାଗିବ, ଅଭ୍ୟାସ କରିବ, ସରିଲା। ତୁମେ ପ୍ରାତଃ ମନ୍ତ୍ରକୁ ଅଭ୍ୟାସ କରିବା ପାଇଁ ଦିନର ଅନ୍ୟ ସମୟ ନିଅ ନାହିଁ। ଶୟନକାଳିକ ମନ୍ତ୍ରକୁ ଅଭ୍ୟାସ କରିବା ପାଇଁ ଶୋଇବା ପୂର୍ବରୁ ହିଁ ଅଭ୍ୟାସ କର, ସେଇ 5 ମିନିଟ, ତାଠୁ ଅଧିକ ନାହିଁ। କିନ୍ତୁ ନିରନ୍ତର ସପ୍ତାହ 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 କରିବା ପରେ ସେ ଧୀରେ ଧୀରେ ପରିମାର୍ଜିତ। ଆମେ ଏ ନିୟମକୁ କାହିଁକି ଧରୁଛେ? ଯେକୌଣସି ଉଚିତ ପରିବର୍ତ୍ତନ ପାଇଁ ସମୟ ଆବଶ୍ୟକ। ଆମେ ଆଜି ଚାହୁଁଛେ ଶୀଘ୍ର ଶୀଘ୍ର କିଛି ହେଇଯାଉ, ଶୀଘ୍ର ଶୀଘ୍ର କିଛି ହେଇନି, କିନ୍ତୁ ପ୍ରତିଦିନର ଚେଷ୍ଟା ଆବଶ୍ୟକ, ଅଳ୍ପ ଅଳ୍ପ ଚେଷ୍ଟା କିନ୍ତୁ ପ୍ରତିଦିନ। ଆଚ୍ଛା, କିଏ କିଏ ସନ୍ଧ୍ୟା କରୁଛ ପ୍ରତିଦିନ? ଆମ ଦୀତିସ୍ମିତା, ତୁମେ କରୁନ ଅଭ୍ୟାସ? ଠିକ ଅଛି, ହଉ। ତ ପିଲାମାନଙ୍କ ପାଇଁ ସନ୍ଧ୍ୟାର ଗୋଟିଏ ପ୍ରୋସେସ ଦିଆଯାଇଥିଲା। ବଡ ମାନଙ୍କ ପାଇଁ ତ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରୋସେସ ତାକୁ କୁହାଯାଇଛି, କିନ୍ତୁ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ କୁହାଯାଇଛି ଯାହାକୁ ବଡମାନେ ମଧ୍ୟ ଅଭ୍ୟାସ କରିପାରିବେ। ତ କହିଲ କୋଉ କୋଉ ଷ୍ଟେପ ଦେଇକିରି ଆମେ ସନ୍ଧ୍ୟା କରିବା? କିଏ କିଏ କହିପାରିବ? ଯାହା ଲେଖା ହେଇଛି ବହିରେ ସେଇଟା ତ ଠିକ, ତା ପୂର୍ବରୁ କିଛି ଗୋଟେ ଆମକୁ ଯୋଡିବା ପାଇଁ କୁହାଯାଉଥିଲା। କିଏ କିଏ କହିପାରିବ? ଆର ତୁମେ କହିପାରିବ?
ନାଇଁ ଭାଇ।
ଆଚ୍ଛା, କୃଷ୍ଣା ମାତାଜୀ ନମସ୍ତେ, ଆପଣ କହିପାରିବେ?
ନମସ୍ତେ ଆଚାର୍ଯ୍ୟ ଜୀ, ସभी को ସମସ୍ତଙ୍କୁ ନମସ୍ତେ। ମୁଁ ତ ଶୁଣିନି ଏ ବିଷୟରେ।
ହଁ ହଁ, ଠିକ।
ଟିକେ ଶୁଣିଲା ପରେ କହିପାରିବି।
ହଁ, ଆମର ଯୋଉ ରବି ଭାଇ, ବ୍ରହ୍ମଚାରୀ ରବି ଭାଇ ଯୋଉ ଉପସ୍ଥାପନା କରୁଛନ୍ତି, ସେଇଠି ପିଲାମାନଙ୍କ ଶିବିରରେ ହଉଛି ବିଶେଷ କରି, ତ ସେଇଠି ପିଲାମାନଙ୍କ ପାଇଁ 15ରୁ 20 ମିନିଟ ପ୍ରଥମେ ଏମିତି ଏମିତି କରିବା। ଆଚ୍ଛା, ପଚାରିବା ଆଉ କିଏ ଜାଣିଛନ୍ତି କଣ? ଅଙ୍କିତା, ତୁମେ ବି ଜାଣିନ? ତାହେଲେ ତମେ ଠକୁଛ ପିଲାମାନେ। ତୁମକୁ କଣ କୁହାଯାଇଥିଲା? ପ୍ରଥମେ ଓଙ୍କାର ଦୀର୍ଘ ଶ୍ୱାସ ପୂର୍ବକ 3 ଥର କରିବ, ତାପରେ ଗାୟତ୍ରୀ ମନ୍ତ୍ର ପାଠ କରିବ।
ନା।
ନା, ତାପରେ କଣ କୁହାଯାଇଥିଲା?
ଭାଇ।
ଈଶ୍ୱର ଏବଂ ଆମ ମଧ୍ୟରେ ଯୋଉ ସମ୍ପର୍କ ଅଛି ତାକୁ ଦୋହରେଇବ।
ପ୍ରଥମେ ଈଶ୍ୱରଙ୍କର ମୁଖ୍ୟ ନାମ, ତାପରେ ଈଶ୍ୱରଙ୍କ ସତ୍ୟ ସ୍ୱରୂପ, ତାପରେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ, ଗାୟତ୍ରୀ ମନ୍ତ୍ର ଗାନ ମାଧ୍ୟମରେ ଗାୟତ୍ରୀ ମନ୍ତ୍ର, ତାର ଅର୍ଥ ଗାନ ମାଧ୍ୟମରେ, ତାପରେ ଜପ ବାକ୍ୟ, ତାପରେ
ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାପରେ ଜପ ବାକ୍ୟ, ନା କଣ କହୁଛ?
ହଁ। ନାଇଁ, ଆଘ ଜପ ବାକ୍ୟ ଥିଲା।
ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ବାସ୍ତବରେ ସେମିତି ନୁହଁ, ବାସ୍ତବରେ ତମକୁ 3 ପ୍ରକାରର ଶିଖା ଯାଇଥିଲା, 2 ପ୍ରକାରର ବିଶେଷ କରିକି। ସେଇଠି କଣ କଣ କରିପାରିବ? ଗୋଟିଏ ଦିନ ତୁମେ ଗାୟତ୍ରୀ ମନ୍ତ୍ର ରଖିବ, ତାର ଭାବାନୁବାଦ ରଖିବ, ଜପ ବାକ୍ୟ ରଖିବ, ତାପରେ କଣ୍ଟିନ୍ୟୁ ଯେମିତି ଆମର ସନ୍ଧ୍ୟା ଚାଲୁଥିଲା। ଆଉ ଗୋଟିଏ ଦିନ ତୁମେ ଇଏ କରିବ, ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାର ପଦ୍ୟାନୁବାଦ, ଜପ ବାକ୍ୟ ଏବଂ ତାପରେ ସନ୍ଧ୍ୟା, ଏଇଭଳି ଭାବରେ କୁହାଯାଇଥିଲା। ବା ତୁମେ ଏମିତି ମଧ୍ୟ କରିପାରିବ, ଓଙ୍କାର ତ୍ରିଥର ଉଚ୍ଚାରଣ ପରେ ହଁ ଈଶ୍ୱରଙ୍କ ସତ୍ୟ ସ୍ୱରୂପ, ତାପରେ ତିନିଟା କରିପାରିବ ମୁଖ୍ୟ ନେଇକିରି। କଣ ଆଜି ଗାୟତ୍ରୀ ମନ୍ତ୍ର ତା ସହିତ ସନ୍ଧ୍ୟା ପୁରା, ମହାମୃତ୍ୟୁଞ୍ଜୟ ମନ୍ତ୍ର ତା ସହିତ ସନ୍ଧ୍ୟା ପୁରା, ଜପ ବାକ୍ୟ ତା ସହିତ ସନ୍ଧ୍ୟା ପୁରା। ଯାହା ବି ହଉ ଆମେ ଜାଣିଛୁ। ଆଉ ଗୋଟେ ଦିନ କରିବା ମାନେ ବହୁତ ବଡ ହେଇଯିବ। ହଁ, ସେ ପ୍ରାୟ 24-25 ମିନିଟ ହେଇଯିବ। ପିଲାମାନଙ୍କ ପାଇଁ ଅଳ୍ପ ଅଳ୍ପ କୁହାଯାଇଥିଲା। ହଁ, ତ ସେଇଥିପାଇଁ ତିନି ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ମତେ ଭାଇ ଦେଇଥିଲେ, ତାକୁ ମୁଁ ପଠେଇଛି ମଧ୍ୟ, କିଏ ଜଣେ ମାଗିଥିଲେ ବୋଲି କହୁଥିଲେ, ସେଟାରେ ଅଳ୍ପ ଅଳ୍ପ ହେଇଛି, ମୋ ପାଖରେ ବି ଥିଲେ ଥାଇପାରେ। ତ ତୁମମାନଙ୍କୁ ଏଇଟା କରାହେଇଛି, ତ ତୁମେ ଏହାର ଅଭ୍ୟାସ କରିବ।
ନିଶ୍ଚିତ ରୂପେ ବଡ ଲୋକଙ୍କ ପାଇଁ ଅଲଗା କିଛି କରାହେଇଥିବା କାରଣରୁ ମୁଁ ତାକୁ ଏଇ 3-4 ଦିନ ହେଲା ମୁଁ ତାକୁ ଟିକେ ଅଭ୍ୟାସ କରୁଛି କେମିତି ସେଟ୍ କରିବା ବୋଲିକି। ମୁଁ କଣ କରେ ନା, ଆମେ ଯୋଉ ଗାୟତ୍ରୀ ମନ୍ତ୍ର ପାଠ କରୁ ସେଇଟା ହିଁ ଏମିତି ବ୍ୟବସ୍ଥିତ କରିଦିଏ। ଚାଲ ଅଭ୍ୟାସ କରିବା ଗାୟତ୍ରୀ ମନ୍ତ୍ରର ଟିକେ। ଓ ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବର୍ତ୍ତମାନ ଏହାର ଅର୍ଥକୁ, ଭାବାର୍ଥକୁ ଉଚ୍ଚାରଣ କରିବା। ହେ ଈଶ୍ୱର, ଆପଣ ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ୟାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର, ସୃଷ୍ଟିକର୍ତ୍ତା ଅଟନ୍ତି। ହେ ଈଶ୍ୱର, ଆପଣ ସର୍ବରକ୍ଷକ, ସକଳ ଜଗତର ଜୀବନର ଆଧାର, ପ୍ରାଣଠାରୁ ବଳି ପ୍ରିୟ, ସ୍ୱୟମ୍ଭୁ, ସମସ୍ତ ଦୁଃଖରୁ ରହିତ, ସକଳ ଦୁଃଖ ବିନାଶକ, ସୁଖ ସ୍ୱରୂପ, ସୁଖ ପ୍ରଦାତା ଅଟନ୍ତି। ହେ ସକଳ ଜଗଦୁତ୍ପାଦକ, ସର୍ବ ଐଶ୍ୱର୍ଯ୍ୟଦାତା, ସର୍ବକାମ୍ୟ, ସର୍ବତ୍ର ବିଜୟ ପ୍ରଦାତା, ଆପଣଙ୍କର ସେହି ବରଣୀୟ, ସର୍ବଶ୍ରେଷ୍ଠ, ପରମ ପବିତ୍ରକାରୀ, ଶୁଦ୍ଧ ବୁଦ୍ଧ ବ୍ରହ୍ମ ସ୍ୱରୂପକୁ ଆମେ ଧାରଣ ଓ ଧ୍ୟାନ କରୁଅଛୁ। ଆପଣ ଆମର ବୁଦ୍ଧିକୁ କୁପଥରୁ ନିବୃତ୍ତ କରି ସଦା ସୁପଥରେ ପ୍ରେରିତ କରନ୍ତୁ। ଓ ତ ପିଲାମାନେ, ଏଇଭଳି ଭାବରେ ଆମେ ଅଭ୍ୟାସ କରୁଥିଲୁ। ଇଏ ଥିଲା ତାର ଭାବକୁ ଆମେ ପଠନ ମାଧ୍ୟମରେ ମଧ୍ୟ କେମିତି ଅଭ୍ୟାସ କରୁଛୁ। ମାତାଜୀ ହାତ କଣ କିଛି କହିବେ?
ମତେ କହିଲେ କି?
ଆଜ୍ଞା।
ମତେ କହିଲେ?
ଆଜ୍ଞା।
ନାଇଁ, ସେତେବେଳେ ଯୋଉ କହିଥିଲେ ଶୟନକାଳୀକ ମନ୍ତ୍ରର ଉଚ୍ଚାରଣ, ସେଇଟା ଥରେ ମୁଁ ସେଟାକୁ ରଖିଥିଲି ଆଉ କାଟି ନଥିଲି।
ଆଚ୍ଛା, ଠିକ। ହଉ, ତ ପିଲାମାନେ, ତ ଇଏ ଥିଲା। ବର୍ତ୍ତମାନ ଆମର ଗୋଟିଏ ସମସ୍ତଙ୍କୁ ଅଭ୍ୟାସ କରିବାକୁ ଦିଆଯାଇଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ପଦ୍ୟାନୁବାଦ। କିଏ କିଏ ମନେ ରଖିଛ? ସୂର୍ଯ୍ୟକାନ୍ତ, ଋଷିକାନ୍ତ, କାଇଁ ରଖିଲ?
ଜଗପାଳକ ରକ୍ଷକ ତ୍ରିକାଳେ ହେ ତ୍ରୟମ୍ବକ, କରୁଛୁ ସ୍ତୁତି ପ୍ରାର୍ଥନା ଉପାସନା ଭକ୍ତି ପୂତ ଅନନ୍ତ ପବିତ୍ର ଯଶ କୀରତିରେ ସୁରଭିତ କାୟ ମନ ଆତ୍ମାଦିର ବଳ ପୁଷ୍ଟି ବରଧକ ବନ୍ଧନୁ ମୁକ୍ତ। ଅମୃତ ଆନନ୍ଦ ପ୍ରଭୁ କେବେ ନ ହେଉ ବଞ୍ଚିତ। ଅମୃତ ଆନନ୍ଦ ପ୍ରଭୁ କେବେ ନ ହେଉ ବଞ୍ଚିତ।
ବହୁତ ସୁନ୍ଦର। କାହିଁ ତ ଏ ଯାକର ଅଭ୍ୟାସ କରୁଥାଅ, ଅଳ୍ପ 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 ଅଭ୍ୟାସ କରୁଥାଅ। ତୁମେ 5 ମିନିଟ ଅନ୍ତତଃ ପକ୍ଷେ ବ୍ୟସ୍ତତାର ଜୀବନରେ 5 ମିନିଟ, ଆଜି ରବିବାର ଦିନ, ଆଜି ପୁରା ଅଭ୍ୟାସ। କେତେବେଳେ ଯଜ୍ଞ ପୂର୍ବରୁ ସମସ୍ତଙ୍କ ସହିତ ମିଶିକି 15 ମିନିଟର ଅଭ୍ୟାସ। ଆଜି ରବିବାରଟା ଟିକେ ବିଶେଷ ଭାବରେ ନିଜର ସାଂସ୍କୃତିକ ଆଧ୍ୟାତ୍ମିକ ଉନ୍ନତି, ନିଜର ମାନସିକ ଉନ୍ନତି କରିବା ପାଇଁ ସମୟ ଦେବା। ଆଉ ସବୁ ଜାଗାରେ ତ ଆମର ସ୍କୁଲ ଇତ୍ୟାଦିର କର୍ମ ରହୁଛି। ଟିକେ ଚେଷ୍ଟା କରିବା, ବାବା ମାଙ୍କୁ ମଧ୍ୟ ପ୍ରାର୍ଥନା କରିବା କିଭଳି ଭାବରେ ଆମେ ଯେମିତି ମୁଁ ଆଶା କରୁଛି ଆମ ଆର ଟିକେ ଟିକେ ଚେଷ୍ଟା କରୁଛି, ତା ଲେଭେଲରେ ଯାହା ହେଇପାରିବ। ସେ ଟିକେ ଅଭ୍ୟାସ କରିଥିଲା, 3ଟି ମନ୍ତ୍ରରୁ 2ଟା ସେ ପ୍ରାୟ ଠିକ କହିଲା, ଗୋଟିଏ ମନ୍ତ୍ରରେ ଉଚ୍ଚାରଣର ସମସ୍ୟା ରହିଲା। ଯଦି ସିଏ ଆମଠୁ ସବୁଠୁ ଛୋଟ, ସିଏ ଯଦି ଅଭ୍ୟାସ କରିପାରୁଛି, କିଛି କିଛି ଅଭ୍ୟାସ କରୁଛି, ନହେଲେ ଫଳ ମଧ୍ୟ ଦିଶିବ ନାହିଁ। ତ ସେଇ ଦୃଷ୍ଟିରୁ ଆମେ ମଧ୍ୟ ଆମ ପ୍ରତି ନିଜକୁ ସତର୍କ କରିବା ଆବଶ୍ୟକ, ନହେଲେ କଷ୍ଟ ଆସିବ। ଏ ତୁମମାନଙ୍କ ପାଇଁ ବହୁତ ଅଳ୍ପ ଅଳ୍ପ କରିକି ଦିଆଯାଉଛି। ଆଉ ଜାଣିଥାଅ, ଅଳ୍ପ ଅଳ୍ପ ହିଁ ଜୀବନରେ ବହୁତ ବଡ ପ୍ରଭାବ ପକେଇଥାଏ। ତ ଠିକ ଅଛି, ଆମର ଦୁଇ ପ୍ରକାରର ଶୟନକାଳିକ ମନ୍ତ୍ର ହେଲା। ଶୟନକାଳିକ ମନ୍ତ୍ର 4, 5, 6 ଅଙ୍କିତା ପାଠ କର।
ॐ येनेदं भूतं भुवनं भविष्यत्परिगृहीतममृतेन सर्वं येन यज्ञस्थायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामयजूषं यस्मिन् प्रतिष्ठिता रथना भाविवाराः यस्मिंश्चित्तं सर्वमोतं प्रजानां तन्मे मनः शिवसङ्कल्पमस्तु। ॐ सुषारथिरश्वानि वयं मनुष्याने नीयते भीषुभिर्वाजिन इव हृत्प्रतिष्ठं यदजिरं जविष्ठं तन्मे मनः शिवसङ्कल्पमस्तु।
ବହୁତ ସୁନ୍ଦର ଉଚ୍ଚାରଣ ହେଲା, ପ୍ରୟାସ ଅଛି, କିନ୍ତୁ କଣ ଗୋଟେ କମି ଅଛି। ପ୍ରୟାସ ଅଛି କି ତୁମର ଅଭ୍ୟାସ କିଛି ଗୋଟେ ଅଛି, କିନ୍ତୁ ଅସୁବିଧା କୋଉଠି ହେଲା? ଗୃହୀତଟାକୁ ଗୃହୀତ କରିଦେଲ। ହଁ, ସେଇଠି ଗୋଟେ, ଆଉ ଗୋଟେ ଦ୍ୱିତୀୟ ମନ୍ତ୍ରରେ ମଧ୍ୟ ଏଇଟା ମୁଁ ଏବେ ମନେ ପକେଇ ପାରୁନି, କିନ୍ତୁ ବହୁତ ଭଲ କୋଉଠି ହେଲା, ସେ ଯୋଉ କଣ ଟା ଗୋଟେ ଆସୁଛି ଦ୍ୱିତୀୟ ମାନେ ପଞ୍ଚମ ମନ୍ତ୍ରରେ, ୟସ୍ମିନ୍ ରିଚମ୍, ସେଟା କଣ ଅଛି? ୟସ୍ମିନ୍
सामयजूषि यस्मिन् प्रतिष्ठिता रथना भाविवाराः।
ଫାଷ୍ଟ ୟସ୍ମିନ୍ ରିଚ କଣ ସେଟା?
यस्मिन् ऋचः सामयजू
ଏଇଠି ୟଜୁଂଷି, ଇଏ ଅତି ସୁନ୍ଦର ଉଚ୍ଚାରଣ ହେଇଥିଲା, କିନ୍ତୁ ଆହୁରି ସ୍ପଷ୍ଟ ହବ। ସେ ପାଖରେ ଯୋଉ ସଟି ଅଛି ତା ପାଇଁ ବହୁତ ଚେଷ୍ଟା ହେଇଥିଲା, ବହୁତ ବଢିଆ ଲାଗିଲା। ପ୍ରତିଷ୍ଠିତାରେ କିନ୍ତୁ ହେଇପାରିଲା ନାହିଁ, ସେଠି ପ୍ରଥମ ସ ପଳେଇ ଆସିଲା, ଦନ୍ତ ସ ଭଳି ହେଇଗଲା। ହଁ, ତ ଏ ପ୍ରକାର ସର ସମସ୍ୟା ଅଛି, କିନ୍ତୁ ଚେଷ୍ଟା ରହୁଛି, ଇଏ ବହୁତ ଭଲ କଥା। ଗୃହୀତଟାରେ ଛନ୍ଦ ହେଇଗଲା, କାହିଁ ଖରାପ ହେଲା? ହିଟା ଦୀର୍ଘ ଅଛି, ତୁମେ ହ୍ରସ୍ୱ କରିଦେଲ, ସେଠି ସେଟ୍ ହେଇପାରିଲାନି। ତ ଏଇଭଳି ଭାବରେ ଆହୁରି ଅଭ୍ୟାସ କର। ମୁଁ ଭାବୁଛି ରେଗୁଲାର ଅଭ୍ୟାସ ହଉନି, ରେଗୁଲାର ଅଭ୍ୟାସ ହେଇଗଲେ କଣ ହବ? ଇଏ ସବୁଠୁ ସହଜ। ଆମେ ଈଶ୍ୱରଙ୍କ ପାଇଁ ଅନ୍ୟ କିଛି ଦେଇପାରୁନି, ଯିଏକି ଆମକୁ ସବୁ କିଛି ଦେଇଛନ୍ତି। ତ ଆମେ କଣ କରିବା? ଶୋଇବା ସମୟରେ ଆମେ ସନ୍ଧ୍ୟା ବି କରିପାରୁନି, ତାଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହଉଛି କାହିଁକି ନା ବ୍ୟସ୍ତତା ଯୋଗୁଁ ଆରେ ସବୁ ବ୍ୟସ୍ତ ହେଇପାରେ, କିନ୍ତୁ ଶୋଇବା ପାଇଁ କଣ ଏତେ ବ୍ୟସ୍ତତା? 5 ମିନିଟ ଶୋଇବା ପୂର୍ବରୁ 5 ମିନିଟ ଉଠିବା ପରେ ବ୍ୟବସ୍ଥା କରିବା କଥା ହେଲା। ଯାହା ଫଳରେ କଣ ହବ, ହୁଏତ ପରବର୍ତ୍ତୀ ସମୟରେ ଜୀବନର ବ୍ୟସ୍ତତା କାରଣରୁ ଆମେ ସନ୍ଧ୍ୟା ନ କରିପାରୁ, 6ଟାରୁ 7ଟା ଭିତରେ, ସକାଳେ ହଉ ଉପରବେଳା ହଉ, କିନ୍ତୁ ଶୋଇବା ପୂର୍ବରୁ ଉଠିବା ପରେ ଏତିକି କାମ ତ ଅନ୍ୟୁନ ଭାବେ ଆମେ କରିବା ଆବଶ୍ୟକ। ଆଉ ପ୍ରଦର୍ଶନ ଦୃଷ୍ଟିରୁ ବର୍ଷକୁ ଥରେ ଆମର ଶିବିର ହଉଛି, ତା ନିମନ୍ତେ କଣ କଣ ପ୍ରସ୍ତୁତି କରିବା ଆବଶ୍ୟକ, ଏ ରବିବାର ଗୁଡ଼ିକ ତା ପାଇଁ ବିଶେଷ ଚେଷ୍ଟା କରିବା ଆବଶ୍ୟକ। ଗାୟତ୍ରୀ ମନ୍ତ୍ର ଏବଂ ତାର ଭାବାନୁବାଦ, ଏଇ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ତାର ଭାବାନୁବାଦ, ଭାବାନୁବାଦ ପୁଣି ଦୁଇଟା, ପଦ୍ୟରେ ଅଛି ଗଦ୍ୟରେ ଅଛି, ତାକୁ ଅଭ୍ୟାସ କରିବ। ଅଭ୍ୟାସ କରିକି ସ୍କୁଲରେ କେତେବେଳେ ବସିଥିବ, କୌଣସି ପିରିୟଡ ଖାଲି ପଡିଲା ତ ମନରେ ସେଇ ଚିନ୍ତନ, ଉପଯୁକ୍ତ ଚିନ୍ତନ, ଖାଇବା ପୂର୍ବରୁ ସ୍କୁଲରେ ହଉ ଘରେ ହଉ ଭୋଜନ ମନ୍ତ୍ର ଜୋରରେ ନ କରିପାରିବା, ଘରେ ବସୁଛେ, ଶୃଙ୍ଖଳା ଅଛି, ସମସ୍ତେ ମିଶିକି ଖାଉଛେ, ତ ସମସ୍ତେ ମିଶିଛେ ଭୋଜନ ମନ୍ତ୍ର କରିବା, ତାପରେ ଖାଇବା। ସ୍କୁଲରେ ସେମିତି କରିପାରିବା ନାହିଁ, ତାର ବ୍ୟବସ୍ଥା ନାହିଁ, ତ ଖାଇବା ପୂର୍ବରୁ ମାନସିକତାରେ ଓ ମନରେ ଯେମିତି ଉଚ୍ଚାରଣ କରୁଛେ, ମାନସିକ ମୌନ ମନ୍ତ୍ର ଗୁଡ଼ିକ ଯେମିତି ମନରେ ଉଚ୍ଚାରଣ କରୁଛେ, ସେଇଭଳି ଭାବରେ ଜୀବନ ସମୃଦ୍ଧିର ଚରମ ସୀମାକୁ ସ୍ପର୍ଶ କରିବ ପିଲାମାନେ। ଅଳ୍ପ ଅଳ୍ପ ଅଭ୍ୟାସ କର। ସ୍କୁଲରେ କଣ ଏତିକି କାମ କରିପାରିବାନି? କରିପାରିବା। ତୁମ ମନ ଭିତରେ ତ କିଏ ପଶିକି ତୁମକୁ ମନା କରିବେ ନାହିଁ, ତ ଆମେ ନିଶ୍ଚିତ ରୂପେ ଏତିକି କରିପାରିବା। ଆଉ ଏଇ କର୍ତ୍ତବ୍ୟ କରୁଥିବା ସମୟରେ ଆମେ କଣ ବିଚାର କରିବା? ମୋର ଏହି କର୍ମ କରିବା ଦ୍ଵାରା ମୋର ଧର୍ମ ସୁରକ୍ଷିତ ହେଉଛି, ମୁଁ ନିଜେ ସୁରକ୍ଷିତ ହେଉଛି, ମୁଁ ନିଜେ ସୁରକ୍ଷିତ ହେଉଥିବା ଯୋଗୁଁ ମୋ ପରିବାର ସୁରକ୍ଷିତ, ମୋର ସମସ୍ତ ଆଉ ଈଶ୍ୱରଙ୍କ ପ୍ରତି ଯୋଉ ମୋର ଶ୍ରେଷ୍ଠ କର୍ତ୍ତବ୍ୟ ରହିଛି ତାକୁ ମୁଁ କରିପାରୁଛି। ଏଇ ଭାବନା, ଏଇ ଗର୍ବ ତୁମ ଭିତରେ ରହିବ। ତ ଏଇସବୁ ଭାବନା ରହିବା ଆବଶ୍ୟକ ପିଲେ। ଅଳ୍ପ ଅଳ୍ପରେ ଆମେ କେମିତି ଠିକ କରିପାରିବା। ଆଚ୍ଛା, ଇଏ ତ ହେଇଗଲା। ତୁମକୁ ବହୁତ କିଛି ଟାସ୍କ ଦିଆଯାଉଛି, କିନ୍ତୁ ଅଳ୍ପ ଅଳ୍ପ ଟାସ୍କ ଦିଆଯାଉଛି ପିଲାମାନେ, ତାକୁ କରିବ। ଆଜ୍ଞା ମାତାଜୀ କିଛି କହିବେ? ମଧୁମିତା ମାତାଜୀ? ଆଚ୍ଛା, ବାହାରି ଯାଇଥିଲେ, ଠିକ ଅଛି। ଆଚ୍ଛା, ଉଚ୍ଚାରଣରେ ଆମେ ଋଷିକାନ୍ତ, ତୁମକୁ କୁହାଯାଇଥିଲା ଦୈନିକ ମନ୍ତ୍ର ଗୁଡ଼ିକ ଯୋଉ ଅଛି ତାକୁ ଟିକେ ପାଠ କରିବ ଶୀଘ୍ର। ଅଙ୍କିତା, ନୂଆ କିଛି ଅଭ୍ୟାସ କରୁଛ ଯଦି କର। ତୁମେ ସର ଉଚ୍ଚାରଣ ପ୍ରତି ଧ୍ୟାନ ଦିଅ, ସ୍ପଷ୍ଟ ଭାବରେ ଯେମିତି ଶୁଭିବ। ହେଲା, ତୁମ ଉପରେ ଟାସ୍କ ବଢୁଛି। ଋଷିକା। ଆଚ୍ଛା, ଆରାଧ୍ୟା, ତୁମେ କରିପାରିବ? କଣ?
ଭାଇ, କୋଉ ମନ୍ତ୍ରଟା?
ଦୈନିକ ଅଗ୍ନିହୋତ୍ର। କଣ ମ, ବହି ଦେଖିଲେ ତ ଗଲା ଆଉ। ତୁମେ ଜାଣିଛ ନା, ସେଇ 4 ବର୍ଷର ପିଲା, ଏବେ ତାକୁ ଅବଶ୍ୟ 6 ବର୍ଷ ହେଇଗଲାଣି। ସେ ପିଲାଟି ଅବଶ୍ୟ ତମ ଆଗକୁ ଯେତେବେଳେ ଦେଖେଇଲି ସେ କିଛି କହିଲାନି। ହଁ, ତମେ ଶୁଣିବ, ସିଏ ଯେବେ ବି ଥିବ, ସିଏ ଗାଇଲା ବେଳକୁ, ଆମର ଯଜ୍ଞ ଚାଲିଲା ବେଳକୁ ତା ପାଟି ଚାଲିଥିବ। ତୁମେ କାନେଇକି ଶୁଣିବ ବୋଲେ ସେ ଜାଣିବ ସେ କେଡେ ସୁନ୍ଦର ଅଭ୍ୟାସ କରୁଛି। ହେଇଯାଇଛି, ତାକୁ କିଏ ବସିକିରି ଘୋଷ ବୋଲି କହିନି। ତାଙ୍କ ବାବା ମା ପ୍ରତ୍ୟେକ ଦିନ ଯଜ୍ଞ କରୁଥିବା ସମୟରେ ତାକୁ ପାଖରେ ବସେଇ ଦଉଛନ୍ତି। ଖାଲି ସେତିକି, ଆଉ କିଛି କରିବା ଦରକାର ନାହିଁ। ଏ ଅଂଶର ଅଭ୍ୟାସ ହେଇଛି ନା ନାଇଁ? ଅଂଶର ତୁମ ଘରେ ଯଜ୍ଞ ହଉଛି ପ୍ରତିଦିନ? କଣ ଆରାଧ୍ୟା, ପ୍ରତିଦିନ ହଉନି?
ନା ଭାଇ।
ଆଜି ଯାଇଥିଲ ସତ୍ସଙ୍ଗକୁ?
ଭାଇ, ଫୁଲବାଣୀରେ ସତ୍ସଙ୍ଗ ହୁଏନି। ଘରେ ସ୍ୱାମୀଜୀ ଆସିଥିଲେ ଏଠୁ ଯେ ସେଦିନ ଗୋଟେ ଥିଲା।
ଆଚ୍ଛା ଆଚ୍ଛା, କାହା କାହା ଘରେ ଯାଇ କରିବା କଥା ନା, କେବେ ସବିତା ମାତାଜୀଙ୍କ ଘରେ, ହଁ, ଏମିତି 3-4 ଜଣ ତ ଅଛ। ଦୂର ହେଇଯାଉଛି କି ଘର?
ଆଣ୍ଟିଙ୍କର ଅଫିସ ଡ୍ୟୁଟି ପଡିଯାଉଛି ତାଙ୍କର।
ଓହୋ, ରବିବାର ବି ଅଫିସ ଡ୍ୟୁଟି ପଡିଯାଉଛି। ହେଲା, ହଁ, ହଉ ହଉ, ଠିକ ଅଛି, ଧୀରେ ଧୀରେ ଚାଲୁ।
ହଁ, ଋଷିକାନ୍ତ କୁହ।
ॐ सूर्य ज्योति ज्योतिः सूर्यः स्वाहा। ॐ सूर्यवचो ज्योतिर्वचः स्वाहा। ॐ ज्योतिः सूर्यः सूर्य ज्योतिः स्वाहा। ॐ सजुदेवेन सवित्रा सजुरुसचेन्द्रवत्या जुषाणः सूर्यवेतु स्वाहा। ॐ अग्नि ज्योति ज्योतिरग्निः स्वाहा। ॐ अग्निवचो ज्योतिवचः स्वाहा। ॐ अग्नि स्वाहा। ॐ सजुदेवेन सवित्रा सजुरात्य द्रवत्या जुषाणो अग्निर्वेतु स्वाहा। ॐ भूरग्नये प्राणाय स्वाहा। इदमग्नये प्राणाय इदं मम। ॐ भुवर्वायवे पानाय स्वाहा। इदं वायवे पानाय इदं मम। ॐ स्वरादित्याय व्यानाय स्वाहा। इदमादित्याय व्यानाय इदं मम। ॐ भूर्भुवः स्वरग्निवायुवादित्यभ्यः प्राणपान व्यानेभ्यः स्वाहा। इदमग्निवायुवादित्यभ्यः प्राणपान व्यानेभ्यः इदं मम।
ୟା ପରେ ଗଲା କୁଆଡେ? ଅଛି ନା? ହଁ, ଆରାଧ୍ୟା, ପରେ ଚାରିଟା ପଢ। ଆରାଧ୍ୟା, ପାଠ କର।
ଓମ୍ ଅଗ୍ନୟେ, ଓମ୍ ଅଗ୍ନୟେ ସ୍ୱାହା।
ନାଇଁ ନାଇଁ, ସେଇଠୁ ନାଇଁ।
ସେଇଟା।
ଆରେ ସେ ଯୋଉଠୁ ଛାଡିଲେ ପାଠ କର, ଆର ପାଠ କର।
ॐ आपुर्ज्योतिरसोऽमृतं ब्रह्म भूर्भुवः स्वरो स्वाहा। ॐ यां मेधां देवगणः पितरश्चोपासते तया मामद्य मेधयाग्नि मेधाविनं कुरु स्वाहा। ॐ विश्वानि देव सवितर्दुरितानि पराशुभ यद्भद्रं तन्न आशुभ स्वाहा। ॐ अग्नेनय सुपथाराये अस्मान् विश्वानि देव वयुनानि विद्वान् युयुजस्मज्जुहुराणुमेनो भूयिष्ठान्ते नम उतिं विधेम।
ପ୍ରାୟ ଠିକ ରହିଲା। ଆଗକୁ ସ ଯାକର ଉଚ୍ଚାରଣ ଉପରେ ଧ୍ୟାନ ଦବା। ଆଚ୍ଛା, ତ ବର୍ତ୍ତମାନ ପ୍ରଶ୍ନ କାହିଁ ଆମର ଏଇଠି ପ୍ରଥମ ମନ୍ତ୍ର ଆଡକୁ ପଳେଇବା। ସୂର୍ଯ୍ୟ ଜ୍ୟୋତି ହେଇଛି। ତାପରେ ଦ୍ୱିତୀୟ ମନ୍ତ୍ରକୁ ଦେଖିବା। ଓମ୍ ସୂର୍ଯ୍ୟ ବର୍ଚୋ ଜ୍ୟୋତିର୍ବର୍ଚଃ। ଗୋଟେ ଜାଗାରେ ବର୍ଚୋ ହେଇଛି, ଆଉ ଗୋଟେ ଜାଗାରେ ବର୍ଚଃ ହେଇଛି। କିଏ ଉତ୍ତର ଦେଇପାରିବେ କାହିଁକି ହେଇଛି ଏମିତି? ହାତ ପକାଅ ତଳେ, ହାତ ପକାଅ, ସମସ୍ତେ ଉତ୍ତର ଦେଇପାରିବନି।
ଆଚ୍ଛା, ଇଏ ଖୁସିର କଥା। ଆରାଧ୍ୟ ହାତ ପକେଇ ଦିଅ, ମୁଁ ଜାଣିଛି। ହଁ, କାହିଁକି ଏମିତି ହେଲା? ଗୋଟେ ଜାଗାରେ ବର୍ଚ ଓକାର ଅଛି, ଆଉ ଗୋଟେ ଜାଗାରେ ବର୍ଚ ବିସର୍ଗ ଅଛି। ମାତାଜୀ କିଏ କହିବେ? ସଂସ୍କୃତରେ ଆମେ ପଢିଥିଲେ। ହଁ, ରାଜକୁମାରୀ ମାତାଜୀ କୁହନ୍ତୁ। ହଁ, ଅମୁକಂ କରୋତୁ। ନ ଶ୍ରୂୟତେ କିଞ୍ଚିତ୍ ଅମୁକಂ କରୋତୁ।
କः ମନ୍ତ୍ରः?
ଦ୍ୱିତୀୟ ମନ୍ତ୍ରः ଦୈନିକ ଅଗ୍ନିହୋତ୍ରାହୁତୟଃ।
ଆଚ୍ଛା, ଦୈନିକ ଅଗ୍ନିହୋତ୍ର। ହଁ। ଓମ୍ ଭୂର୍ଭୁବଃ ସଦ୍ୟୌରି, ମୁଁ ଆଉଥରେ ଆରମ୍ଭ କରୁଛି।
ନା ନା ନା, ପ୍ରଶ୍ନ अस्ति एषः यत् सूर्यो वर्चो।
ଆଚ୍ଛା ଆଚ୍ଛା, ହଁ ହଁ, ବୁଝିଲି ବୁଝିଲି, ହଁ ହଁ ବୁଝିଲି। ଓମ୍ ସୂର୍ୟୋ ବର୍ଚୋ
ଓମ୍ ଓମ୍ ଓମ୍, ସେଇଟା ନୁହଁ ପ୍ରଶ୍ନ।
ଆଉ
ହଉଛି ସୂର୍ଯ୍ୟ ବର୍ଚୋ, ଏଇଠି ଯୋଉ ଚ ଅଛି ସେଇଠି ଓକାର ଲାଗିଛି, ଏବଂ ଜ୍ୟୋତିର୍ବର୍ଚଃ ସେଇଠି ବିସର୍ଗ ଅଛି।
ଆଚ୍ଛା ଆଚ୍ଛା, ଓକାର ବିସର୍ଗ କାହିଁକି ଅଛି? ଆଚ୍ଛା, ସୂର୍ଯ୍ୟ ବର୍ଚୋ ଜ୍ୟୋତିର୍ବର୍ଚଃ ସ୍ୱାହା, ସୂର୍ଯ୍ୟଙ୍କ ତୁଲ୍ୟ ଜ୍ୟୋତି ପ୍ରାପ୍ତ କରିବା ଏବଂ ବର୍ଚସ୍ୱିନୀ ହେବା। ସୂର୍ଯ୍ୟ ଯେପରି ଆମ୍ଭମାନଙ୍କୁ ମଧ୍ୟ ସେହିପରି ତୁଲ୍ୟ କରାନ୍ତୁ।
ନାଇଁ, ଇଏ ତ ଆମର ସଂସ୍କୃତର ପ୍ରଶ୍ନଟା ଥିଲା, ଆପଣ ତାର ବ୍ୟାଖ୍ୟା କରିଦେଲେ।
ଆଚ୍ଛା, ମୁଁ ତାହେଲେ ଠିକରେ ବୁଝିନି।
ହଁ, ଆଉ ଥରେ ଦେଖନ୍ତୁ, ପ୍ରଥମ ମନ୍ତ୍ରରେ ସୂର୍ଯ୍ୟ ଅଛି, ତାପରେ ସ୍ୱାହା ପୂର୍ବରୁ ସୂର୍ଯ୍ୟ ଅଛି। ଏମିତି ରୂପ ଭେଦ କାହିଁକି ହେଲା ବୋଲିକି ମୁଁ ପଚାରୁଥିଲି ଆମ କୃଷ୍ଣା ମାତାଜୀ, ଆପଣ
ସନ୍ଧି ବିଚ୍ଛେଦ।
ହଁ, ଗାୟତ୍ରୀ ମାତାଜୀ, ଏମାନେ ୟାର ଉତ୍ତର କାଳେ ଦେଇପାରିବେ ବୋଲିକି ମୁଁ କହୁଥିଲି। ଆମେ ଗୋଟିଏ ସୂତ୍ର ପଢିଥିଲେ ହସିଚ।
ହସିଚ।
ସେଇ ସୂତ୍ର ଅଛି।
ହଠାତ୍ ତ ଧ୍ୟାନ ଆସିଲାନି।
ଏବେ ଆସିଗଲା। ହଁ, ଅର୍ଥାତ୍ କେବଳ ଉଷ୍ମ ବର୍ଣ୍ଣ ଥିଲେ ପ୍ରାୟତଃ ଇଏ ବିସର୍ଗଟା ବିସର୍ଗ ହେଇକି ହିଁ ରହିବ। ଅନ୍ୟଥା ଯଦି 1 2 3 ଏଇଭଳି ଯଦି ଅଛନ୍ତି, 3 4 5 ବର୍ଣ୍ଣ ଅଛନ୍ତି ପର୍ଟିକୁଲାରଲି, ତାହେଲେ ବିସର୍ଗଟି ଓକାରକୁ ପରିବର୍ତ୍ତନ ହେଇଯାଏ। ଯେମିତି ରାମଃ ଗଚ୍ଛତି, ରାମୋ ଗଚ୍ଛତି, ଏଇ ପ୍ରକାର ଗୋଟେ ଥିଲା। ଠିକ ଅଛି, କିଛି ଅସୁବିଧା ନାହିଁ। ତ ବ୍ୟବହାର କରିବା କଥା ଟିକେ ଟିକେ ହସିଛ।
ଏମିତି ଆସିଲେ ଆମର ହେଲେ ଧ୍ୟାନ ଟା ଟିକେ ଆସିବ।
ହଁ ହଁ।
ଠିକ ଅଛି।
ଆଜ୍ଞା, ଠିକ ଅଛି। ସେଇ ଦୃଷ୍ଟିରୁ
ଆମେ ବି ତ ଏଇଟା ପଢିବାକୁ ଆସିଛୁ ନା, ଆମକୁ ବି ଜାଣିବାକୁ ପଡିବ ସେ ନହେଲେ।
ହଁ, ଇଏ ହଉଛି ଆମର ଗୋଟିଏ ପରୀକ୍ଷା କରାଗଲା ଗୋଟିଏ ଛୋଟ ପିଲାମାନଙ୍କୁ। ଦେଖନ୍ତୁ, ଏଇ ପରୀକ୍ଷା ଗୁଡିକ ସେମାନଙ୍କ ପାଖରେ ସେମିତି ବ୍ୟବସ୍ଥା ଅଛି। କଣ କଲେ ନା 50 60 100 ପିଲାଙ୍କୁ ନେଇଗଲେ, ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସଂସ୍କୃତମୟ ବାତାବରଣରେ ବଢିବାକୁ ଦିଆଗଲା। ଏବଂ ଆଉ କିଛି ୟୁରୋପରେ ଏସବୁ କରାଗଲା। ୟୁରୋପର ବୋଧହୁଏ ଜର୍ମାନୀ କିମ୍ବା ଫ୍ରାନ୍ସ, ଏଇ ଦୁଇଟି ଦେଶ ଭିତରେ କୋଉଠି ହେଇଥାଇପାରେ। ଆଉ କିଛି ପିଲାମାନଙ୍କୁ ସେମାନଙ୍କର ସାଧାରଣ ଜୀବନରେ ଅନ୍ୟ ପିଲାମାନେ ଯେମିତି ଚଲେଇଛନ୍ତି ଜୀବନକୁ ସେମିତି ବଢିବାକୁ ଦିଆଗଲା। 2 ବର୍ଷ ପରେ ସେମାନଙ୍କର ମସ୍ତିଷ୍କର ବିକାଶକୁ ଯେତେବେଳେ ବିଚାରକୁ ନିଆଗଲା, ଦେଖାଗଲା କଣ ପରିବର୍ତ୍ତନ ହେଇଛି। ଯୋଉ ପିଲାମାନେ ସଂସ୍କୃତର ଉଚ୍ଚାରଣ କରୁଛନ୍ତି, ସଂସ୍କୃତକୁ ନିଜ ପରିବେଶରେ ପାଉଛନ୍ତି, ସେମାନଙ୍କର ମସ୍ତିଷ୍କର ଏକ ବିଶେଷ ଅଂଶ ଯାହାକି ବିଚାର କରିବାକୁ ବା ବିଶେଷ ଭାବରେ ପ୍ରଭାବିତ କରିଥାଏ, ତାହାର ବିଶେଷ ବିକାଶ ହେଇଛି।
ସିଏ ଟିକେ ଆଗକୁ ବଢିଛି। ଅର୍ଥାତ୍ ସଂସ୍କୃତ ଆମର ମସ୍ତିଷ୍କକୁ ଉନ୍ନତ କରାଏ। ଆଉ ଏଇ ପ୍ରକାରର ବିଚାର ଯୋଉଟା ମୁଁ ଆଜି କହିଲି, ଏଇଟା ପଢୁଥିଲେ ଏ ସମୟରେ ଆମେ ଅଭ୍ୟାସ କଲେ ସେଇଟାକୁ, ତ ଏଇ ଭିତରେ କଣ ହବ, ଆମର ଯୋଉ ତନ୍ତୁ ଗୁଡିକ ଅଛି, ଯାହାକୁ ନ୍ୟୁରନ ବୋଲି କୁହାଯାଏ, ଯୋଉଟା ଆମର ନର୍ଭ ସେଲ୍ସ ଗୁଡିକ ଅଛି, ସିଏ ଆକ୍ଟିଭ ହବ। ଆମର ପୁରୁଣା ଗୋଟେ କଥାକୁ ମନେ ପକେଇବା, ମନ ପକେଇ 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 ତାକୁ ଆଣିବା। ଯେତେବେଳେ ଆଣିବା, ଆମର ଯୋଉ କନେକ୍ସନ ଗୁଡିକ ଅଛି, ଯୋଉଟା ୱିକ୍ ହେଇଯାଇଥିଲା, ସ୍ମୃତି ଶକ୍ତିକୁ ବଢେଇବା। ପିଲାମାନେ ଏମିତି ବହୁତ କରିବେ, ଅଭ୍ୟାସ କରିବା ଆବଶ୍ୟକ। ଇଏ ହଉଛି କ୍ରିଟିକାଲ ଡେଭଲପମେଣ୍ଟର ଗୋଟେ ବହୁତ ସୁନ୍ଦର ଷ୍ଟେପ ଗୋଟେ। ପୁରୁଣା କଥା ଗୁଡିକୁ, ଠିକ ଠିକ କଥା, ଖରାପ ଜିନିଷକୁ ଭୁଲିଯିବାଟା ଭଲ, ଯୋଉଟା ଭଲ ଜିନିଷ ତାକୁ ଧୀରେ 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 ସେ ମନର କୌଣସି ଗୋଟିଏ କୋଣରେ ଲୁଚିକି ଅଛି, ତାକୁ କାଢିକି ଆଣିବା। ଏଇଭଳି ଗୋଟେ କ୍ୱାଲିଟିର ଅଭ୍ୟାସ କର ପିଲାମାନେ, ହେଲା। ଇଏ ବହୁତ ବଡ କ୍ୱାଲିଟି ଗୋଟେ। ଇଏ ୟା ବିଷୟରେ ବେଦରେ ମଧ୍ୟ ଗୋଟେ ସୁନ୍ଦର ମନ୍ତ୍ରରେ କୁହାଯାଇଛି, ଓତଃ ପ୍ରୋତଃ ବୋଲି ଗୋଟେ ଶବ୍ଦ କୁହାଯାଇଛି, ଯୋଉ ଉଭୟ ପଟରେ ସବୁ ଯାକୁ ଯୋଡା ଯୋଡି କରିକି ରଖିବା, ହେଲା। ତ ଠିକ ଅଛି, ବହୁତ କିଛି କଥା ଅଛି ପିଲାମାନେ, ଅଭ୍ୟାସ କରିବ, ଅଭ୍ୟାସ ବଳରେ ହିଁ ଏସବୁ ସିଦ୍ଧ ହେଇପାରିବ। ଆଚ୍ଛା, ଆଜି ଭଲ ଭାବରେ ପ୍ରାୟ ପାଠ କଲେ ଆମର ଋଷିକାନ୍ତ, ଅଭ୍ୟାସ ଆହୁରି ଦରକାର। ଋଷିକାନ୍ତ ନା ସୂର୍ଯ୍ୟକାନ୍ତ?
ଋଷିକାନ୍ତ।
ଆଜି ସୂର୍ଯ୍ୟକାନ୍ତ କୁଆଡେ ଗଲେ?
ଏଇଠି ବଇଛନ୍ତି।
ହଁ, ବଇଛନ୍ତି। ଠିକ ଅଛି ପିଲାମାନେ, ଆଉ କାହାର କଣ ପଚାରିବାର ଅଛି ପଚାର। ଆର ଆସନ୍ତା ଥରକୁ କଣ ଅଭ୍ୟାସ ହବ?
ପ୍ରାତଃକାଳିକ ମନ୍ତ୍ର ଟିକେ ଠିକରେ କହି ଗାଇବି।
ହଁ, 5ଟା ଅଛି, ହେଲା, 5ଟା ଅଛି। 5 ଦିନରେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରରେ 5ଟା ଯାକ ଅଭ୍ୟାସ କରିଦବ। ରବିବାର, ଶନିବାର ଆଉ 2ଟାରେ ପୁରା 5ଟାକୁ ଅଭ୍ୟାସ କରିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେକୁ ଭଲ ଭାବରେ ଅଭ୍ୟାସ କରିବ, ଆଉ ଶନିବାର ରବିବାର ପୁରା 5ଟାକୁ ପୁରା ପୁରା ଅଭ୍ୟାସ କରିକି ରବିବାର ଦିନ ଏ ସମୟରେ ତୁମେ ଉପସ୍ଥାପନା କରିବ। କଷ୍ଟ ହଉନି ନା ଅଧିକ?
ନାଇଁ ଭାଇ।
ହଁ, ଅଳ୍ପ ଅଳ୍ପ ଯିବା କିନ୍ତୁ ଆଗକୁ ବଢିବା। ଋଷିକାନ୍ତ, କଣ ସ୍କୁଲ ଅଛି ବୋଲିକିରି କାହାକୁ କଷ୍ଟ ହଉଛି କି? ଆରାଧ୍ୟା?
ନା ଭାଇ।
ହଁ, ଆଉ କରିବ ନା। ଠିକ ଅଛି। ତ ଇଏ ମନ୍ତ୍ରକୁ ଜାଣିଲେ
ଭାଇ।
ହଁ।
ଭାଇ, ଆପଣ କହିଥିଲେ ଯୋଉ ଆମର ବେଦଧାମରେ ଯୋଉ ପରୀକ୍ଷା ମାର୍କ ଦେଖେଇବେ ବୋଲି।
କଣ କହିଲ ଶୁଭୁନି ଭଲ ଆରେ? ଆରେ ଶୁଭୁନି, କୁହ କୁହ, ହାତ କାହିଁକି ଉଠିଲା?
ବେଦ ଧାମରେ ଯୋଉ ପରୀକ୍ଷା ହେଇଥିଲା ତାର ମାର୍କସ।
ଓହୋ, ମାର୍କସ ଯାକ ଦିଆଯିବ। ଏଇଟା କୋଉଠି ତ ଗୋଟେ ଜାଗାରେ ଲେଖା ଯାଇଥିଲା, ମୁଁ ଆଣିଥିଲି ମଧ୍ୟ ବୋଧେ।
କ୍ଷମା କରିବେ।
ଆଚ୍ଛା।
ଟିକେ ଅର୍ଜେଣ୍ଟ କାମ ପଡିଗଲା ତ ମୁଁ ଟିକେ ଅନୁପସ୍ଥିତ ରହୁଛି।
ଆଜ୍ଞା, ଓ ସରିଲାଣି ଆମର ମଧ୍ୟ। ବହୁତ ବହୁତ ଧନ୍ୟବାଦ ମାତାଜୀ, ନମସ୍ତେ।
ନମସ୍ତେ।
ହଁ, ମୁଁ ଭାବୁଥିଲି ଆଜି ଆମର ଟିକେ ଲେଟ୍ ହେବା ଯୋଗୁଁ ବୋଧେ ଇଏ ମଧ୍ୟ ଗାଡିରେ ତ ଆଜି ବସିନାହାନ୍ତି ଭାବିଲି ଅବଶ୍ୟ, କିନ୍ତୁ କଣ ହେଲା ବୋଲିକି ଆମ ରାଜକୁମାରୀ ମାତାଜୀ ଇତ୍ୟାଦିଙ୍କୁ ଟିକେ ମନେ ପକଉଥିଲି କଣ ଲେଟ୍ ହେଲା ବୋଲିକି। ଠିକ ଅଛି।
ନାଇଁ, ମୁଁ ଅନ୍ୟ କାମରେ କିଛି ଫସି ଯାଇଥିଲି, ଆସିଲା ବେଳେ ଲେଟ୍ ହେଇଗଲା।
ଠିକ ଠିକ। ତ ମୁଁ ସେ ସୂତ୍ରକୁ ମନେ ରଖୁଥିଲି, ଉପସର୍ଗ ସୂତ୍ର। ଉପସର୍ଗ ସୂତ୍ରରେ ମଧ୍ୟ 22ଟା ଖୋଜି ପାରିଲିନି। ଆପଣ ଖୋଜି ପାରିଲେ? ମୁଁ ସେ ସୂତ୍ରଟା
ଯୋଉ ପୋଷ୍ଟ କରିଥିଲେ?
ନାଇଁ।
ସେଇଥିରେ ତ ଆଉ
ସେଇଟାରେ ତ ପ୍ରାୟ ଥିବ ଭଳିଆ ଲାଗିଲା, କିନ୍ତୁ ଇଏଟା ମୁଁ ଯୋଉ ପ୍ର ପରା ବୋଲି ଯୋଉ ସୂତ୍ରଟି ଅଛି।
ଓ, ସୂତ୍ରରେ ଅଛି 22 ହଉଛି।
ହଉଛି।
କାହିଁକି ମୁଁ ଏକଦମ ଇଏ କରିକି ଦେଖିନି, କିନ୍ତୁ କାଲି ସ୍ୱାମୀଜୀ ଯେମିତି ଉଚ୍ଚାରଣ କଲେ ସବୁ ଯାକ ଆସିଲା। ଆମେ ଦେଖିଲା ବେଳେ ଆମେ ସନ୍ଧି ଯାକୁ ଖୋଲି ପାରୁନେ ବୋଧେ।
କିନ୍ତୁ କାଲି ସ୍ୱାମୀଜୀ ଯେମିତି ଉଚ୍ଚାରଣ କଲେ ସବୁ ଯାକ ଆସିଲା।
ମତେ ଅଧି ଦୁଇଟି ଜାଗାରେ ଦିଶୁଛି, ବୁଝିଲେ କି?
ଆଚ୍ଛା।
ଦୁଇଟା ସୂତ୍ର ଭିତରେ।
ସୂତ୍ର ଭିତରେ।
ନାଇଁ, ଗୋଟେ ତ ଅଧି, ଗୋଟେ ତ ଅଭି, ସେ ଦିଟା ଯାକ
ଅଧଃ ଆଉ ଗୋଟେ ଅଧି, ଏମିତି ହେଇଥିବ। ଅଧ ପତନ ଅଧିକରଣ।
ହବା କଥା। ସେମିତି ଆମେ କରିପାରିଲେ ହବ, କାହିଁକି ନା ଅଭି ଆଉ ଅଧି ଦିଟା ଦିଶୁନି। ହଁ, ଆଉ କୋଉଠି ଖୋଜିଲେ ବି ଏଇଟା ମିଳୁନି। ଆଉ ଗୋଟେ ଆଗରେ ଖୋଜିଲି ଯେ ସେ ଅଲଗା ପ୍ରକାର ସୂତ୍ର ଗୋଟେ ଦେଲା। ତ ମୁଁ କହିଲି ହଉ ଠିକ ଅଛି କହିକି ରହିଯାଇଛି ଆଉ। ହଉ ପିଲାମାନେ, ତୁମେ ଆସିଲ, ଆଜି ସମୟ ହେଇଯାଇଛି, ତ ଆଜିର ପାଠକୁ ଏଇଠି ରଖିବା। ଇତି ଓମ୍ ଶମ୍। ସମସ୍ତଙ୍କୁ ବୈଦିକ ଅଭିବାଦନ।
ଭାଇ ନମସ୍ତେ।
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 ସମସ୍ତଙ୍କୁ ନମସ୍ତେ।
ନମସ୍ତେ ଭାଇ।
ପିଲାମାନେ।
ସମସ୍ତଙ୍କୁ ନମସ୍ତେ।
ଭାଇ।